ବିଜେଡିରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ। ହଜାର ହଜାର ଦଳୀୟ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସାଂସଦ ମାନସ ମଙ୍ଗରାଜ, ସାଂସଦ ସସ୍ମିତ ପାତ୍ର ଓ ବିଜେଡି ନେତା ବିଭୂତି ବଳବନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏହା ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚି ମନ୍ମଥ କହିଥିଲେ, ଏହା ମୋ ପାଇଁ ଗର୍ବର ମୁହୂର୍ତ୍ତ। ଓଡ଼ିଶାର ଏକ ନମ୍ବର ଦଳ ମୋତେ ଚୟନ କରିଛି। ମୋତେ ଯାହା ବି ଦାୟିତ୍ୱ ମିଳିବ ତାହାକୁ ତୁଲାଇବି। ନିର୍ବାଚନ ଲଢ଼ିବି କି ନାହିଁ ତାହା ଦଳ ନିଷ୍ପତ୍ତି ନେବେ। ମୁଁ ଶୃଙ୍ଖଳିତ କର୍ମୀ ଭଳି କାମ କରିବି।
ସମସ୍ତଙ୍କୁ ପ୍ରଣାମ। ମିଡ଼ିଆ ଭାଇମାନେ, ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଆଜି ମୋ ବାବାଙ୍କର ଆଶୀର୍ବାଦ ନେଇକି ହିଁ ଆସିଛି। ଯେତିକି ଖୁସି ମନରେ କିଛି ଅଛି, ପ୍ରଥମ ଥର କୋଉ ବି ରାଜନୈତିକ କ୍ଷେତ୍ରରେ କିଛି ବି ବାବା ଆଗରେ ଚାଲି ଚାଲି ଯାଆନ୍ତି। ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାର ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ୍। ମୋର ଇନ୍ସପିରେସନ୍ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ। ମୁଁ ଗୋଟେ ପାଇଲଟଟେ, ମୋର ବହୁତ ସଫ୍ଟ କର୍ଣ୍ଣର ବିଜୁ ପଟ୍ଟନାୟକଙ୍କ ପ୍ରତି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କଲାରସିପ୍ ବି ଦେଇଥିଲେ, ମୁଁ ସେଇଟା କେବେ ବି ଭୁଲିବିନି। ମୋ ଯେତେବେଳେ ମୁଁ ଫ୍ଲାଇଟ୍ ପାଇଲଟ ଟ୍ରେନିଂ କରୁଥିଲି, ବହୁତ ମାଇନେ ରଖୁଛି ସେଇଟା ମୋ ଜୀବନରେ। ସେ ଚିଠିଟା ଏବେ ବି ମୋ ପାଖେ ଅଛି, ମୁଁ ରଖିଛି। ଶ୍ରୀ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ମୋତେ ବହୁତ ପସନ୍ଦ। କମ୍ କଥା, କାମ ପେପରରେ, ପେନ୍ ଆଣ୍ଡ ପେପରରେ ଆଉ ଗ୍ରାଉଣ୍ଡରେ। କଥା କହିছে ମାନେ ଗ୍ରାଉଣ୍ଡ ରିଆଲିଟିରେ, ଗ୍ରାଉଣ୍ଡରେ ଆକ୍ଚୁଆଲି କାମ ଦେଖାଯାଉଛି, ଦେଖାଉଛନ୍ତି, ବହୁତ ପସନ୍ଦ। ମୋତେ ଗାଇଡ଼ କରିଛନ୍ତି ଆମ ପ୍ରିୟ ପ୍ରଣବ ପ୍ରକାଶ ଦାସ, ବବି ଦାସ, ସେ ବହୁତ ଗାଇଡ଼ କରିଛନ୍ତି। ଗୋଟେ ବଡ଼ ଭାଇ ଭଳି ସେ ମୋତେ ସଜେସନ୍ ଦେଇଛନ୍ତି। ବାବାଙ୍କର ସମ୍ମାନ ବି କେମିତି ଜଗାଯିବ, ସେଥିପାଇଁ ବି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏତେ ମହାନ ବ୍ୟକ୍ତିଙ୍କର ସମ୍ମାନ ଯାହାହେଲେ ବି ଆମକୁ ଜଗେଇବାକୁ ପଡ଼ିବ। ମୋର ଇଚ୍ଛା ଥିଲା, ଇଚ୍ଛା ଅଛି, ରହିବ, ଜଟଣୀ, ଖୋର୍ଦ୍ଧା, ଓଡ଼ିଶା। ମୋର ଗୋଟେ ସ୍ୱପ୍ନ ଅଛି, ମୋର ଗୋଟେ ଆଶା ଅଛି, ମୋତେ ଓଡ଼ିଶାକୁ କୋଉଠି ଦେଖିବାର ଅଛି। ମୁଁ ଭାବୁଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁକି ବିଜେଡି ଦଳ ଛଡ଼ା ଆଉ କୋଉ ଦଳ ନାହିଁ। Planning, execution, ground reality, management, election management, କୋଉ ବି କ୍ଷେତ୍ରରେ, ହେଲ୍ଥ ହଉ, ଏଜୁକେସନ୍ ହଉ, ସ୍ପୋର୍ଟସ ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ଫରେନ୍ ଇନଭେଷ୍ଟମେଣ୍ଟ ହଉ କିମ୍ବା ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯାହା ବି ହଉ ସୁରକ୍ଷିତ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି ଆମ ପ୍ରିୟ chief minister, respected chief minister, ମୁଁ ଭାବୁଛି ଖାଲି ମିଡ଼ିଆରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏମିତି ଆସୁନି, ସେ ପ୍ରକୃତରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର। ଧନ୍ୟବାଦ ଦେବି ଶ୍ରୀ ମାନସ ମଙ୍ଗରାଜକୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଧନ୍ୟବାଦ ଦେବି ସସ୍ମିତ ପାତ୍ରକୁ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ମୁଁ ଆପଣଙ୍କର ବହୁତ ଗୁଡ଼ିଏ ସ୍ପିଚେସ୍ ଫଲୋ କରିଛି sir. I really envy your presentation in Parliament because I really like it when any Odia performs in the national platform. I feel very proud. I feel proud କାହିଁକିନା ମୁଁ ନିଜେ ଯେବେ ବି ଚୁଜ୍ କରିଥିଲି ମୋ କ୍ୟାରିୟର, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ପୁରା ଦୁନିଆରେ ରିପ୍ରେଜେଣ୍ଟ କରିକି ଆସିଛି। ଆଉ ମୋତେ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେବେ ମୋର ସହଯୋଗୀ, ସହପାଠୀ, ମୋ ସିନିୟର ସମସ୍ତେ ମୋତେ ଓଡ଼ିଆ ହିସାବରେ ବୁଝନ୍ତି, ଜାଣନ୍ତି ଆଉ କୁହନ୍ତି ଯେ ଯାହା ହଉ, ଓଡ଼ିଆ ପୁଅମାନେ ବି ଚ୍ୟାଲେଞ୍ଜିଂ ଜବ୍ସକୁ ଆକ୍ସେପ୍ଟ କଲେଣି ଆଉ ବହୁତ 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 ଭଲ ପରଫର୍ମ କରୁଛନ୍ତି। ତ ମୁଁ ବହୁତ ଏନଭି କରେ ସାର୍ ଆପଣଙ୍କୁ। ଆପଣଙ୍କ ପାର୍ଲାମେଣ୍ଟାରୀ ସ୍ପିଚେସ୍ ବହୁତ ଫଲୋ କରେ ୟୁଟ୍ୟୁବରେ, ମୁଁ ଦେଖିଛି। ଭାବୁଛି ଆପଣଙ୍କ ଭଳିଆ କେବେ ପରଫର୍ମ କରିପାରିବି ବୋଲି ଭାବୁଛି।
ମୋ ଠାରୁ ଯଥେଷ୍ଟ ବହୁତ ଭଲ।
ମେମ୍ବର ଅଫ୍ ପାର୍ଲାମେଣ୍ଟ ମ୍ୟାଡ଼ାମ, ଧନ୍ୟବାଦ, ଆପଣ ସମୟ ଦେଲେ। ଆପଣଙ୍କର ବହୁତ ବହୁତ ମୂଲ୍ୟବାନ ସମୟ ଆପଣ ଏଇଠି ଦେଲେ ଏହି ସମୟରେ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଖୋର୍ଦ୍ଧା ବିଜେଡି ପ୍ରେସିଡେଣ୍ଟ ଶ୍ରୀ ବିଭୂତି ବାବୁଙ୍କୁ, ବିଭୂତି ବଳବନ୍ତରାୟ। ଆପଣ ବି ମୁଁ ଜାଣିଛି ଯେ ଆମେ ଅପୋଜିଟ୍ ଦଳରେ ଥାଇକି ବି ଏଇ ଯେଉଁ ମିଶ୍ରଣ ପର୍ବରେ ଆପଣ କାଫି ସହଯୋଗ କରିଛନ୍ତି, ମିଶିକି ପ୍ଲାନ୍ କରିଛନ୍ତି ଆଉ ମୋତେ ଜାଗା ଦେଇଛନ୍ତି ବିଜେପି। ଆପଣଙ୍କୁ ବି ସହମତି ମଗାଯାଇଥିଲା, ଆପଣ ବହୁତ ଉତ୍ସାହରେ ଆପଣ ସହମତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବିଭୂତି ବଳବନ୍ତରାୟ
ବହୁତ କିଛି କହିବାକୁ ଇଚ୍ଛା, ମୋର ମନରେ ଖାଲି ମୋ ବାବାଙ୍କ ମୁହଁଟା ମନେ ପଡ଼ିଯାଉଛି। ତ ଏମିତି କେବେ ହେଇନି, ଆମେ ସାର୍ କେବେ ବି ଅଲଗା ହେଇକି କୋଉ ରାଜନୀତି ପ୍ରୋଗ୍ରାମରେ ଆସିନୁ। ତ ପ୍ରଥମ ଥର ମୋର ଏଣ୍ଟାୟାର ଏଇ ଯେଉଁ ପରିବାର, ବହୁତ ଜଣ ବାହାରେ ରହିଯାଇଛନ୍ତି, ବହୁତ ଜଣ ଆସୁଥିଲେ, ମୋତେ ବହୁତ ବୁଝେଇଛନ୍ତି, ମୋତେ ବହୁତ ମନୋବଳ ଦେଇଛନ୍ତି। ମୁଁ ଆଶା କରୁଛି ଆପଣଙ୍କର ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଯେଉଁ କର୍ତ୍ତବ୍ୟ ମୋତେ ମୋ ବାବା ଦେଇଛନ୍ତି ମୋ କାନ୍ଧ ଉପରେ, ମୋ ଧର୍ମ ଭାବିକି ତାକୁ ନିଭେଇବି। ଯେମିତି ବାବା ନିଭେଇଥିଲେ, ମୋ ଧର୍ମ ଏଇଟା। ସାରା ଜଟଣୀ, ସାରା ଖୋର୍ଦ୍ଧା ଯାହା ବି ଦାୟିତ୍ୱ ମିଳେ, ମୁଁ ଗୋଟେ ଡିସିପ୍ଲିନ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତି, ମୁଁ ଜାଣିନି ମୋତେ କ'ଣ ଦାୟିତ୍ୱ ମିଳିବ। ଗୋଟେ ସୈନିକ ହିସାବରେ ଜଏନ୍ କରିଛି, ସୈନିକ ହେଇକି ରହିଗଲେ ବି ମୋର କିଛି ଦୁଃଖ ହେବନି। ମୁଁ ମୋ ଉପରେ ଭରସା ରଖିବେ। ମୁଁ ଗୋଟେ ଏତେ ଏତେ ପ୍ରମୁଖ ବ୍ୟକ୍ତିକୁ ଶିଖିକି ଆସିଛି, ସିଏ ମୋ ଟ୍ୟୁସନ ମାଷ୍ଟର, ସିଏ ମୋର ଗାଇଡ୍, ଯେ କମିଟମେଣ୍ଟ ହେଉଛି ମୋ ବାବାଙ୍କର ମେନ୍ ଧର୍ମ। ଯୋଉଠି ରହିବ ସେଇଠି କମିଟମେଣ୍ଟ ରହିବ, ମରିବା ଯାଏଁ ରହିବ। ତ ସଦାବେଳେ ଆପଣ ବିଶ୍ୱାସ ରଖିବେ, ବିଜେଡି ଶଙ୍ଖ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପାଣ୍ଡିଆନ, ଶ୍ରୀ ବବି ଦାସ, ଆପଣମାନଙ୍କୁ ଆମ ପରିବାର କି ମୋ ତରଫରୁ କେବେ ବି ଆପଣଙ୍କୁ ନେଗେଟିଭ ନ୍ୟୁଜ୍ ମିଳିବନି କି ଆପଣଙ୍କ ମୁହଁ କି ଆପଣଙ୍କର କାନ୍ଧ କେବେ ବି ତଳକୁ ପଡ଼ିବନି ଆମ ପରିବାର। ଏତିକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗକୁ ବହୁତ ଆମେ କଥା ହେବା, ଦେଖା ହେବା। ମୁଁ ଜାଣିଛି ବହୁତ ହେଡଲାଇନ୍ସ ଆସିବ। ବହୁତ ବଡ଼ ବିଚାରଧାରାର ବ୍ୟକ୍ତିଙ୍କର ପୁଅ ମୁଁ। ମୁଁ ଭାବୁଛି ମିଡ଼ିଆ ଭାଇମାନେ